ପଇସା ଦେବାକୁ ଯାଇଥିଲ?
ପଇସା କୋଉଠି ନେଲେ? ଫଟୋ ଉଠେଇବାକୁ ଯାଇଥିଲୁ ସେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gudu Lalu Litu Kabita express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଖାଇସାରିଲେଣି? ଖାଇସାରିଲେଣି? ହଁ, ଖାଇନ? କାଇଁ ଆଜି?
ତୋରାଣୀ ଆଇଲୁ? ତୋତେ କହିଥିଲି ଟିକେ ଆଣିବାକୁ।
କୋବି ଚାରା ଖାଇଗଲା ଆମ କୁକୁଡ଼ା। ଖାଉ, ଯା ଜଗିବୁ, ଯା ଜଗିବୁ, ଯା।
ତୋରାଣୀ ଆଣିବା ବାଲ୍ଟି ନେଇ ଯା ଦିଟା।
ଓଇ, କଣ ମାଇଁ କଣ କହୁଛି? ହଁ, ଆଜି କଣ କରିଥିଲେ ଖାଇବା ପାଇଁ? ହଁ, ନା ବା, ଆଜି କଣ ଖାଇଛ? ଖାଇଛ କଣ କଣ? ଆଁ, ମୁଁ କଣ କହୁଛି ଟିକେ ଶୁଣ ଟିକେ।
ଏ ମୋ ଟଙ୍କାଟା କୋଉଠି?
ଚିକେନ ତରକାରୀ କେମିତି ହୁଏ?
ଆହୁରି ଅଛି, ଜଣା ପଡୁଛି ଏଇବା।
ଓଇ, ଡାକୁଛି।
କାଇଁ ନାହିଁ।
ଜଣା ପଡୁଛି।
ଏ ଶୁଣିଯାଅ, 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 ଶୁଣିଯାଅ। ମୋ ଗୋଡ଼ ଦେଖ, ଏଇ ଖରାପ ହେଇ କେତେ କାଟି ଦେଖିଲ, ଏଇ ଦେଖୁଛ ମୁଁ ହେଇ ହେଇ। ଏ ଡାକୁଛି ଦିଦି। ଏ ଶୁଣିଯାଅ, ଶୁଣିଯାଅ, ଶୁଣିଗଲ, ଶୁଣିଯାଅ। ଇଏ ତମ ଡାକୁ ଶୁଣିଗଲ। ଚିକେନ ଯୋଉ କୁକୁଡ଼ା ମାରନ୍ତି କେମିତି? ଓଇ, ବର୍ତ୍ତମାନ କବିତା ମିଟିଂ ଯାଇଥିଲା ଆଉ ବର୍ତ୍ତମାନ ମିଟିଂରୁ ଆସିଲେ। ଆଉ ତାଙ୍କୁ ପଚାରି ବୁଝିବା ଆଉ ଯେ ମିଟିଂ କ'ଣ ପାଇଁ ଯାଇଥିଲେ। ଆଉ ମିଟିଂ କ'ଣ ପାଇଁ ଯାଇଥିଲ?
ପଇସା ଦେବା, ଫଟୋ ଉଠେଇବାକୁ।
ଆଁ?
ଫଟୋ ଉଠେଇବାକୁ।
ଫଟୋ ଉଠିବାକୁ ଯାଇଥିଲ, ପଇସା ଦେବାକୁ ଯାଇଥିଲ?
ଡିପୋଜିଟ୍ ହେଇନି, ପଇସା ଦିଆହେଇନି।
ଆଁ?
ଡିପୋଜିଟ୍ ହେଇନି, ପଇସା ଦବ। ମଙ୍ଗଳବାର ଦିନ ପଇସା ଦେଲେ ଡିପୋଜିଟ୍ ହବ।
ଏ ମଙ୍ଗଳବାର ଦିନ ପଇସା ଦିଆହେଲେ ଡିପୋଜିଟ୍ ହେବ। ଠିକ୍ ଅଛି, ଦିଆହେବ। ଆଉ କେତେ ପଇସା ନେବେ? 2500 ଟଙ୍କା ନେବେ। ଏଇ ମଙ୍ଗଳବାର ଦିନ ନେବେ? ହଉ, ଦିଆହେବ। ଆଉ ଚାଲ ଚାଲ, ଏ ଗୁଡ଼ୁ ନଡ଼ୁ କ'ଣ କରୁଛନ୍ତି ଚାଲ ଦେଖିବା। ଏ କ'ଣ କରୁଛନ୍ତି ବସିକି? ଆଁ, ଏଇଟା କ'ଣ କରୁଛ? ଟିଭି ଦେଖୁଛ?
ଦିନ ଟିଭି ଦେଖିବା, ଆଉ କିଛି ନାହିଁ।
ନା ବା, ଖାଲି ଟିଭି ଦେଖାବ ଆଉ ପାଠ ସାଠ ପଢ଼ା ହବନି?
କଣ ଫ୍ୟାନ୍ ଲୋ ବୋପା, ଫ୍ୟାନ୍ ଦିଆ।
ନାଇଁ, ତାଙ୍କ ଟିଭି ବନ୍ଦ କଲୁ। ସେ କାହିଁ ସବୁବେଳେ ଦେଖୁଛନ୍ତି ଟିଭି? ନାଇଁ ବା, ମୋ କହିବା କଥା ହେଉଛି, ଏମିତି ସବୁବେଳେ ଟିଭି ଦେଖିବ ଆଉ ପାଠ ପଢ଼ା ହବନି? ଆଁ, ଓହୋ, ସନ୍ଧ୍ୟାବେଳେ ପାଠ ପଢ଼ିବ? ଆଁ, ଆଉ ତାହେଲେ ଠିକ୍ ଅଛି। ଆଉ ସେ ସନ୍ଧ୍ୟାବେଳେ ପାଠ ପଢ଼ିବ। ଆଉ ଟିକେ ଲଗେଇଦେ, ସେ ଦେଖନ୍ତୁ।
ନାଇଁ ବା, ସେ ଦେଖିଲେ ଦିନ ସାରା ଟିଭି।
ଦିନମାନ ଟିଭି ଦେଖିଲେଣି? ଆଁ, ଆଉ ଦେଖ ନା, ଯା ବସି ପଡ଼ିବ ଯାଅ। କ'ଣ କହୁଛ?
ହଁ, ତୁ ଗୋଳେଇ ଦେଲି।
ଆଁ ବାବା, ଏଇଠି ଅନେଲ, ଯା ବସି ପାଠ ପଢ଼ିବ। କ'ଣ କହୁଛ? ଆଁ ହଁ, ଏ ଘର କ'ଣ ଅନ୍ଧାର? ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ।
ସେ କ'ଣ ଚୁନା ଖାଇବ ବୋଲି କହୁଛି?
ଭାତ ଖାଇବ ନାହିଁ କହୁଛି, ଚୁନା ଖାଇବ।
ଲୋ ବାବା, ଚୁନା ଖାଇବ କଣ କହୁଛି?
ଭାତ ଖାଇବୁ ନା ଚୁନା? ତଣ୍ଟି ଦରଜ ହେଇଯାଇଛି କାଶି କାଶି।
କାଇଁ?
ଥଣ୍ଡା ହେଇଯାଇ, କାଶ ବୁଟର କାଶ। ନାଇଁ, ଚୁନା ନାହିଁ।
ଆଉ ଦିଅ ଦିଅ, ତାକୁ ଚୁନା ଦିଅ, ସେ ଖାଇବ। ସେମିତି ସବୁ କଥା ତ କରନ୍ତି। ହଁ, ବୋଉକୁ ବୋଉ କହିଲି ବା ଦବ ଚୁନା ଖାଇବ ଆଉ।
ଦୁଆର ଓଳା ହେଇନି, ସଞ୍ଜ ବୁଡ଼ିଆ।
ଆଉ ସେମିତି କାଇଁ ହଉଛ? ଖାଇବ ତ ଚୁନା ଫେରେ, ଆଉ କ'ଣ? ଆଉ ତାକୁ ଚୁନା ଦେଲେ ସେ ଖାଉ। ହଁ, ସେ ସବୁ କହନ୍ତି। କୋଉ ତମର ପାଠ କୋଉ ଯାଏଁ ହେଇଛି କହିଲ ମୋତେ? ହଁ, ଓଇ, ପାଠ କୋଉ ଯାଏଁ ହେଇଛି? ପାଠ ପଣିକିଆ କୋଉ ଯାଏଁ ହେଇଛି? 15 ଯାଏଁ ପଣିକିଆ ହେଇଛି। ଡାକିଲ, 15 ଚଉକି କେତେ? 15 ଚଉକି କେତେ? ଆଡ଼େ ଆଡ଼େ ଅନେଇ କୁହ, 15 ଚଉକି କେତେ? 60। ହଁ, ଏଇ ଗୁଡ଼ୁ କୁଆଡ଼େ ବାହାରିଲ? ହଁ, ମା, ମାକୁ ଡାକିଲୁ, ମାକୁ। ହଁ, ଡାକିଲୁ ମାକୁ। ମା ଇଆଡ଼େ ଆସିବ, ଡାକି ଆଣିଲୁ। ହଁ, ଡାକେ, ଡାକି ଆଣବା, ଇଆଡ଼େ ଆଣୁ। ହଉ, ଇଆଡ଼େ ଆସ। ମା କଣ କହୁଛି? ଗୁଡ଼ୁ, ଏ ଗୁଡ଼ୁ, ଆଁ, ଆଉ ମା ପାଇଁ କ'ଣ ରଖିଛୁ? ଆଁ, ଆଉ ପଚାରିଲୁ ମା କ'ଣ ଖାଇଛି ଆଜି? ପଚାରୁନୁ। ହଁ, ପଚାର ପଚାର। ଭାତ, ଡାଲି, ଆଉ କ'ଣ? ଆଉ କ'ଣ?
ଭେଣ୍ଡି କରିକି ଗୋଟା ଗୋଟା ଦେଇଥିଲେ ତାଟିଆରେ, ମତେ ଆଉ ଦିଶୁନାହିଁ, ସେ ଥୁଆ ହେଇଛି।
ଭେଣ୍ଡି ଚଟଣି ଆଉ ଖାଇନ?
ଚଟଣି କ'ଣ ହେଇଛି?
ଆଉ
ଗୋଟା ଗୋଟା ତାଟିଆରେ ଦେଇଥିଲା।
ହଁ।
ସେ ଥୁଆ ହେଇଛି, ମତେ ଆଉ ଦିଶୁନି।
ଏ ଗୁଡୁ, ଆ ଇଆଡ଼େ। ଓହୋ, ଏ କହିବା କଥା ନା ଆଉ, ଭେଣ୍ଡି ଦେଇଛନ୍ତି ବୋଲି।
ମୁଁ କ'ଣ ଜାଣିଛି?
ଓହୋ, ତାକୁ ଆଉ ଖାଇନ?
ନା।
ଇସ୍।
ସେ ଥୁଆ ହେଇଛି।
ଓହୋ, ଆଉ ତମେ ଆଉ ଦେଖିପାରୁନ ଆଉ ତମର କ'ଣ ଇଏ ଆଉ ଆଁ?
ସେମିତି ବି କି ଜାଣିନି।
ଓହୋ, ହଉ।
ହାତ ଉଠେଇକି ଯାଏ।
ହଁ।
ସେମିତି ଦେଖ ତମେ।
ହଁ, ମୁଁ ଆଉ ସେଇଥିପାଇଁ ବା ଫଟୋ ଉଠେଇ ରଖୁଛି।
ମରି ସାରିଲେ।
ହଁ, ମରିଯିବା ତ ସମସ୍ତେ, କିଏ ବଞ୍ଚିକି ରହିବ? ସମସ୍ତେ ମରିଯିବା ନା ନାଇଁ? ହଁ। ହଁ, କେହି ବଞ୍ଚିବେନି, ସମସ୍ତେ ଆମେ ଗୋଟିଏ ପରେ ଗୋଟିଏ ସମସ୍ତେ ମରିଯିବା। ଏ ସୃଷ୍ଟିର ନିୟମ, ଆଉ କିଏ କ'ଣ କରିବା? ଆଗ ପଛ ହେଇ ସମସ୍ତେ ଯିବା ଆଉ ହେଲା। ମୋ ବାପା ବୋଉ ଅଛନ୍ତି, ସେ ଆଗ ପଛ ହେଇକି ଗଲେ। ବଡ଼ ବାପା ବଡ଼ ବୋଉ ସେମିତି ଆଗ ପଛ ହେଇକି ଗଲେ, ହେଲା କି? ଏମିତି ସମସ୍ତେ ଆଗ ପଛ ହେଇକି ଯିବା, ଆଉ କ'ଣ? ସୃଷ୍ଟିର ନିୟମ ଏଇଟା ଆଉ।
କେହି ଟିକେ ଦୟା କଲେ ନାହିଁ, ମୋ ଛୁଆ ଅଛି, ଟିକେ ତାକୁ ହେତୁ ଦିଆ ତ କର।
ହଁ।
କେହି ନାହିଁ।
କିଏ କିଏ?
ଏଇ ବାପା ବୋଉ କି ବଡ଼ ବାପା କି ବଡ଼ ବୋଉ।
ହଁ, ହଉ।
ଆଉ ମୁଁ ତ ମରିବି ନାହିଁ, କଣ ଆଉ।
ହଉ।
ମତେ
ମୋ କହିବା କଥା ହେଉଛି, ଭେଣ୍ଡି ଦେଇଛ ଖାଇବାକୁ ବୋଉକୁ, ଆଉ ତ କହିନ।
ମୁଁ କହିନାହିଁ, ମୋ ମନ ନାହିଁ।
ମନ ନାହିଁ, ଆଉ ସେ ଖାଇନାହାନ୍ତି। ଆଁ?
ମୁଁ କଣ ଜାଣିପାରୁଛି?
ଆଉ
ଜାଣିପାରୁଛି।
ତମେ ଆଉ ଜାଣିପାରୁନ ଏ ଭେଣ୍ଡି ଥୁଆ ହେଇଛି କି ଲଙ୍କା ଥୁଆ ହେଇଛି?
କଣ ଟିକେ ଦେଲ, ମୁଁ ଫୋନ କରେ।
କାହା ଫୋନ୍ କରିବ? ଆଉ ଭାଇ କାମ ସାରିକି ଆଉଥିବେ।
ପୁଅ କାନ୍ଦିଲାଣି ପୁରା, ଭାତ ଖାଉନାହିଁ। ତମେ ପୁଅ ଦେଲ, ମୁଁ ଫୋନ କରେ।
କାହିଁ ଖାଉନି? କିଏ ପାପନା କହୁଛି? ଆଉ ମୁଁ ଯାଇ ତା କତିକି, ସେ କ'ଣ ଜିଦି କରୁଛି।
ନାହିଁ ପରା ଏଇଠି।
ଯାଇଛି କୁଆଡ଼େ?
ଖେଳ ବାଳା ପଳେଇଛି ବର୍ଷା।
ବର୍ଷା ଘରକୁ ପଳେଇଛି। ଇରେ ଗୁଡୁ।
କେହି ନାହାନ୍ତି।
ଗୁଡୁକୁ କହିଲେ ସେ ଯାଇକି ଡାକିକି ଆଣିବ।
ନାଇଁ, ସେ ଆସୁନି।
ଆଁ?
ଫୋନ ଦଉନି, ଯାଇଥିଲା ଆଣିବାକୁ, ପୁଣି ପଳେଇ ଯାଉଛି।
ଗୁଡୁ କିରେ, ଏ ଗୁଡୁ, ଯାଉଛି ଯାଉଛି, ଫୋନ୍ କରିବାକୁ ଯିବ ଗୋଟେ ମିନିଟ୍। ହଁ, ଗଲୁ ପାପେନାକୁ ଡାକିକି ଆଣିକି ଆସିବୁ, ସେ କାହିଁ ଖାଉନି ପଚାରିବା। ଆଁ, କୁଆଡ଼େ ଅଛି? ବର୍ଷା ଘରେ। ଯା ଯା, ଦୌଡ଼ିଆ ଯା, ଗଲୁ ଦୌଡ଼ିକି ଯା, ଡାକିକି ଆଣିକି ଆସିବୁ। ତୋର ଗ୍ରୁପରେ ଆସିକି ଏଇଠି କ'ଣ କୁକୁଡ଼ା ବାହାରିଲା ନା କ'ଣ? ହୁଁ, କ'ଣ ହେଇଛି? କେତେଟା ଗଞ୍ଜା?
ପାଞ୍ଚଟା ଗଞ୍ଜା, ପାଞ୍ଚଟା ଗଞ୍ଜା।
ଅଛନ୍ତି। କ'ଣ ହବ?
ଦାନା ଦେବେ।
ଦାନା ଦେଲେ ବଢ଼ିଯିବେ। କାହିଁ ଦେଇ ନେଇଯିବ ବା ଦୁଇଟା।
ଦିଟା ଫିଟା ଖାଉନି।
ଆଉ?
ସେମିତି ନାହିଁ।
ଆଉ ଦେଇ କ'ଣ କୁକୁଡ଼ା ନବ ତି?
ଯିଏ ନବ ସବୁ ନବ।
ହଁ, ଏ ଖାଇବାକୁ ନୁହଁ ବା, ଆମେ ରହିବୁନୁ, ତମେ ତମ କୁକୁଡ଼ା ରଖିବ, ଘୋଡ଼େଇବ, ସେମିତିଆ ଟପ ଗୋଟା କରିଦେବ ନା କ'ଣ କହୁଛ? ଆଁ, ଘୋଡ଼ିଆ ନା, ସେ ଏଇ ସେ ଯେଉଁ ଥୁଆ ହେଇଛି ସେମିତିଆ ବନେଇଦେବ ବା, ସେ କୁକୁଡ଼ା ରହିବେ ଆଉ। ହଉ, ଠିକ୍ ଅଛି। ରେ କୁନୁ, ପାପେନା ଗଲେ ଡାକିକି ଆଣିକି ଆସିବୁ, କେଉଁଠି ଖେଳୁଛି? ଆଁ, ଖେଳୁଛି କେଉଁଠି? ଯା ତା ଡାକିକି ଆଣିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଗୁଆ ଗଛ, ଟିକି ଟିକି ଗୁଆ ଗଛ ହେଇଥିଲା, ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ଗରିବ କୁଡ଼ିଆ। ଏ ଗରିବ କୁଡ଼ିଆ କଲର୍ ଫଲର୍ କିଛି ହେଇନି। ଆଉ ଉପରେ ଦେଖନ୍ତୁ ରଡ଼୍ ସବୁ ବାହାରିଛି, ଏଇଟା କିଛି କାମ ହେଇନାହିଁ, ଏମିତି ହେଇକି ରହିଛି। ଆଉ ଏଇଟା ଦେଖନ୍ତୁ ତୁଳସୀ ଗଛ, ଆମ ଚଉରାରେ ତୁଳସୀ ଗଛ। ଆକୁ ସଫା କରୁନ ଏ ଯେଉଁ ତୁଳସୀ ଗଛ ମୂଳ ସବୁ। ଆଁ, କ'ଣ କହୁଛ? ଏ ତୁଳସୀ ଗଛ ବା ତାକୁ ସଫା କରିବନି? ହଁ, ରହିଲେ ଭଲ ଯେ, ଘାସ ମାସ ସବୁ ହେଇଛି। ଡାକି ଆଇଲ? କାଇଁ? ଆଡ଼େ ଶୁଣ ବା, ପଳେଇ ଯାଉଛ କ'ଣ? ଓଇ ବାବା, ଆଇଲ। ତମେ କୁଆଡ଼େ ଯାଉଛ ଟିଭି ଦେଖିବାକୁ? ହଁ ବୋଉ, ଏ ପାପେନା, ଇଆଡ଼େ ଆସ। ପାପେନା, ପାପେନା, କୁନୁ, ଇଆଡ଼େ ଆସ, ଇଆଡ଼େ ଆସ। ଏ ପାପେନା, ତମକୁ ଡାକିଲି ବା, ଦିଅଣୁ। କୁନୁ, ଗୋଟା ବାଡ଼ି ଆଣିକି ଆ, ସେଠି ଗୋଟା ବାଡ଼ି ଆଣିକି ଆ। ହଁ ହଁ, ସେଇଠିଆ ସେଇଠିଆ, ହଁ ସେଇଠିଆ। ଏ ପାପେନା, ହଁ, ବେତଟା ପାପେନା ସେଇଠିଆ। ହଁ, ଚାଲ, ତା କତିକି ଚାଲ। ଆଡ଼େ ଅନେଇ ପାପେନା, ଅନେଇ। ଯାଇଥିଲୁ କୁଆଡ଼େ? ନା ନାଇଁ, ରହ, ତୁ ଆଡ଼େ ଅନା, ମୁଁ ତାକୁ ପଚାରି ସାରେ, ସେ କଣ କହୁଛି କହୁ, ତାପରେ ତୁ ତତେ ମୁଁ କହିବି, ତୁ ବାଡ଼ିବୁ ତାକୁ। ହଁ ଭାଇ, ପାପେନା, ଯାଇଥିଲ କୁଆଡ଼େ? ଆଁ, କାହିଁ ଯାଇଥିଲ?
ଆଉ କହିଥାନ୍ତେ ମୋ ପାଇଁ ଛେନା କେକ୍ ଆଣିଥାନ୍ତା। ସିଏ କଣ କହିଲେ ଆସେ ଖେଳିବା, ତାପରେ କଣ ମୁଁ ଯାଇଥିଲି ଖେଳି।
ଖେଳିବା ଯାଇଥିଲ? କ'ଣ କି?
ଖେଳିବାକୁ ଯାଇନଥିଲା, ଛେନା କେକ୍ ତାକୁ କହିଥାନ୍ତି, ସେ ଆଣିଥାନ୍ତେ।
ଛେନା କେକ୍ କ'ଣ ହବ?
ଖାଇଥାନ୍ତି।
ଖାଇଥାନ୍ତ? ଆଉ ବାପା ଯଦି ଫୋନ୍ କରିଥିଲେ ବାପା ଆଣିକି ଆସିନଥାନ୍ତା?
ରାତିରେ ଆସିଥାନ୍ତି ବା।
ହଉ, ରାତିରେ ଆସନ୍ତୁ। ଆଉ ତମେ ଭାତ ଖାଇନ କାଇଁ? ହଁ, ଭାତ ଖାଇନ କାଇଁ? ଖାଇନ କୁହ। ଏ କୁନୁ, ମାଡ଼ ହବ ତାପରେ। ତାକୁ ମାରି ସାରିଛୁ? ହଁ, ଆଉ ଥାଉ, ଆଉ ମାରନା, ଛୋଟ ପିଲା। ଆଉ ଚାଲ ଚାଲ, ଖାଇବ, ଚାଲ ଚାଲ ଚାଲ। ନା ମାରନା, ଚାଲ ଖାଇବ, ଚାଲ। ତୁ ଛେନା କେକ୍ ଖାଇବୁ ବୋଲି ତୁ ନ ଖାଇକି ଯାଇଛୁ କାଇଁ? କେମିତି ନ ଖାଇବ ସେ? କେମିତି ସେ ଯେ ଏଇଠି ଭଲ କାଙ୍କଣ ହେଇଛି ରେ। କେଉଁଠି ଏବା ହେଇଛି କାଙ୍କଣ ହେଇଛି? ଏଇଠି ଗୋଟେ କାଙ୍କଣ ହେଇଛି। ହଁ, କ'ଣ ହେଲା? କାହିଁ କାନ୍ଦିଲା? କାହିଁ ପାପନା କାହିଁ କାନ୍ଦିଲା? ଏ କୁନୁ, ଗଲୁ ଭାତ ଆଣି ଯା। କାହିଁ ସେ କାନ୍ଦିଲା? ଛେନା କେକ୍ ତ ଖାଇବୁ, ଫେରେ କାନ୍ଦୁଛୁ କାହିଁ? ହେଲା ଭାଇ, ଛେନା କେକ୍ ତ ମୁଁ କହିଲି ବାପା କତିକି ଫୋନ୍ କରିବା, ବାପା ଆଣିକି ଆସିବ, ଖାଇବ। ଆଉ ଏଇଟା ଭାତ ଏଇଟା ଖାଇଦିଅ। କଣ କହୁଛ? ହଁ, ହେଲା, ହଉ। ଆଉ ତମେ ଆଉ ତାକୁ ଦେଲ, ସେ ଖାଉ, ଖାଇଦିଅ। କଣ କହୁଛ ବାବା? ହଁ ହଁ ହଁ, ଅନେଲ, ଭାତ ମୁଠାଏ ଖାଇଦିଅ। ଆଉ ଯା ବାପା କତିକି ଫୋନ୍ କରିବା, ବାପା ସିଆଡ଼ୁ ଆଣିକି ଆସିବେ। ହେଲା, ହଉ ହଉ, ଠିକ୍ ଅଛି। ମାଇଁ, କୁଆଡ଼େ ଯାଇଥିଲ? ଘାସ ଆଣିବାକୁ ଯାଇଥିଲ? ଏତିକି ଘାସ ଆଣିକି ଆଇଛ? ଘାସ କାଟିକି ଥୋଇକି ଆଇଛ? ଆଁ, ଆଉ ସେତିକି ନେଇଯାଅ, ପକେଇଦବ। ଗାଈ ଆଗରେ ପକେଇଦିଅ। ଆଉ ଆହୁରି କାଟିକି ଥୋଇକି ଆଇଛ? ଆଁ, ଆଉ ତାକୁ ଭୋକ ହେଲା, ଆଉ ଦେଇଦିଅ, ପକେଇଦିଅ, ସେ ଖାଇଦଉ। ଆଁ, ଆମ ସେପଟ ବାରିରେ ବାନ୍ଧୁନା। ଦେ ମା, ଖାଇଦେ ଖାଇଦେ। ମାଇଁ ତାଙ୍କର ଗୋ ସେବା କରୁଛନ୍ତି। ଯାଉ, ଗୋ ସେବା କରୁଛ, ଧର୍ମ ହେବ ତମର, ଆଉ ପୁଣ୍ୟ ଅର୍ଜନ ହେବ। ଗୋ ସେବା କଲେ ପୁଣ୍ୟ ଅର୍ଜନ ହେବନି? ହୁଁ। ଆଉ ତମେ ତାକୁ ଖାଇବାକୁ ଦେବା କଥା ନା ଆଉ। ସେପଟେ ନେଇ ବାନ୍ଧିଦେବ। ଗୁଆ ଗଛ ଖାଇଦେବ। ଓହୋ।
ଭାଙ୍ଗିଦବ।
ହୁଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ହୁଁ, ମୁଣ୍ଡ ହଲଉଛି। ଧାନ କଟାକଟି ସରିଗଲେ ତେଣିକି ନେଇ ନାଳ ବନ୍ଧରେ ବାନ୍ଧିଦେବ, ସେ ତାଙ୍କ ସରିବେ ନା। ହଁ, ଠିକ୍ ଅଛି।